ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ସିଲେକ୍ଟେଡ୍ କରେଣ୍ଟ ଆଫେୟାର ଉପରେ ଆମେ ପ୍ରିଭିୟସ୍ 3 ମନ୍ଥର କରେଣ୍ଟ ଆଫେୟାର ଆଲୋଚନା କରିବା। ଇଏ ରହୁଛି ଆଜି କ୍ଲାସ୍ ନମ୍ବର 5। ତା ମାନେ ପୂର୍ବ 3 ମାସର ବଛା ବଛା କରେଣ୍ଟ ଆଫେୟାର ପ୍ରଶ୍ନ, ଯେମିତି ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନକୁ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର ସମସ୍ତ PDF, class 1, 2, 3, 4ର ଚାରୋଟି ପାର୍ଟର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ସେଠି ଜଏନ୍ କରିଯାଆନ୍ତୁ। ଡେରି କରିବାନି। ପୂର୍ବ 3 ମାସର କରେଣ୍ଟ ଆଫେୟାର ଏଇ କ୍ଲାସରେ ମୁଖ୍ୟତଃ ଭାବରେ ସେପ୍ଟେମ୍ବର ମାସରେ ଅଧିକାଂଶ ପ୍ରଶ୍ନ ପାଇବେ। ସେପ୍ଟେମ୍ବର 2025ର ବଛା ବଛା କରେଣ୍ଟ ଆଫେୟାର ଏଇ କ୍ଲାସରେ ପାଇବେ। ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଶ୍ନ। 136ରୁ, କ୍ଲାସ୍ ନମ୍ବର କ୍ୱେଶ୍ଚନ ନମ୍ବର 136ରୁ ଆରମ୍ଭ କରିବା। 136 ନମ୍ବର ପ୍ରଶ୍ନ ପଚାରିଲା, "Who was honoured with the Dada Saheb Phalke Award 2023?" ପିଲାମାନେ, ଦାଦା ସାହେବ ଫାଲକେ ଆୱାର୍ଡ 2023ର କିଏ ସମ୍ମାନିତ ହୋଇଛନ୍ତି? ଏ ପ୍ରଶ୍ନଟି କାହିଁକି ପଚରାଗଲା ନା ଆପଣମାନେ ଜାଣିଥିବେ, 71ତମ, 71st National Film Awards ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଦାନ କରୁଥିଲେ ଏବଂ ସେଥିରେ ଦାଦା ସାହେବ ଫାଲକେ ଆୱାର୍ଡ 2023 ଯେଉଁଟାକି ଆପଣଙ୍କର ପାଇଥିବା ବ୍ୟକ୍ତିଙ୍କର ନାମ ପଚାରିଛି, କାହାକୁ ସମ୍ମାନିତ କରାଯାଇଛି ଦାଦା ସାହେବ ଫାଲକେ ଆୱାର୍ଡ 2023 71ତମ ଜାତୀୟ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡରେ, ନ୍ୟାସନାଲ ଫିଲ୍ମ ଆୱାର୍ଡ, ଜାତୀୟ ପୁରସ୍କାର ଯେଉଁଟା ଦିଆଯାଏ ସେଇଥିରେ? ମନେ ରଖିଥିବେ, ମାଲାୟାଲମ ଆକ୍ଟର ଯିଏ ହେଉଛନ୍ତି ମୋହନଲାଲ। Option B is your correct answer. Option B ପିଲାମାନେ, ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ପୁରସ୍କାରରେ ସମ୍ମାନିତ କରାଯାଇଛି। ନେକ୍ସଟ ଦେଖିବା 137ର ପ୍ରଶ୍ନ। 24 ସେପ୍ଟେମ୍ବର 2025, ମୁଁ ଆପଣଙ୍କୁ କହିଥିଲି ଏଇ କ୍ଲାସରେ ମୁଖ୍ୟତଃ ବେଶୀ ପ୍ରଶ୍ନ ଆପଣ ପାଇବେ ସେପ୍ଟେମ୍ବର ମାସରେ। ପ୍ରୋଟେଷ୍ଟ ହେଇଥିଲା, ଗୋଟେ ଆନ୍ଦୋଳନ ହେଇଥିଲା ଲାଦାଖରେ। ଡିମାଣ୍ଡ ସେମାନେ କରୁଥିଲେ ଷ୍ଟେଟହୁଡ୍, ମାନେ ରାଜ୍ୟକୁ ନେଇକି ସେମାନେ ସିକ୍ସଥ ସିଡ୍ୟୁଲ ଇନକ୍ଲୁଜନ କରିବା ପାଇଁ। ପିଲାମାନେ, ସେମାନେ ଗୋଟେ ମାନେ ଏତେ ଜୋର ଆନ୍ଦୋଳନ କରିଥିଲେ ଯେ ତା ତୀବ୍ର ହୋଇଥିଲା ଏବଂ ହିଂସା ମଧ୍ୟ ହୋଇଥିଲା। ତେଣୁ ଏହା ଲାଦାଖର କେଉଁ ସହରରେ ହୋଇଥିଲା? 24 ସେପ୍ଟେମ୍ବର 2025ରେ ବଡ଼ ପ୍ରୋଟେଷ୍ଟ ହୋଇଥିଲା ଲାଦାଖରେ। ମନେ ରଖିଥିବେ, ଅପସନ୍ ବି, ଲେ ସହରରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 138 ଦେଖିବା। Which Indian state become the first to issue ID cards to the women self help group? SHG ମହିଳାମାନଙ୍କୁ, ସଦସ୍ୟମାନଙ୍କୁ କେଉଁ ରାଜ୍ୟ ଭାରତରେ ପ୍ରଥମ କରି କ'ଣ କରିଛି ନା ଇସ୍ୟୁ କରିଛି ID card, I card issue କରିଛି କେଉଁ ରାଜ୍ୟ? ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ତାମିଲନାଡୁ। ତାମିଲନାଡୁ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି women self help group SHG members ମାନଙ୍କୁ କ'ଣ କରିବା ପାଇଁ ନା ID card issue କରିବା ପାଇଁ। 138ର ଅପସନ୍ ଏ ହେଇଗଲା correct answer. What is the H-1B visa? H-1B visa କ'ଣ for which the fee was hiked $100,000 in September 2025? ପିଲାମାନେ, H-1B ଭିସା କ'ଣ ଯାହାଫଳରେ କି ଫିଟାକୁ ସେମାନେ ବଢ଼େଇ ଦେଇଛନ୍ତି ସେପ୍ଟେମ୍ବର 2025ରେ? ଏଇଟା ଆପଣ ଜାଣିଥିବେ, ଗୋଟେ ଆମେରିକାର ଭିସା। କ'ଣ H-1B visa? A tourist visa for short term visit to the US. ୟୁଏସ୍କୁ ଯିବା ପାଇଁ ଗୋଟେ ସ୍ୱଳ୍ପ ସମୟ ପାଇଁ ଏହା ଆପଣଙ୍କର ପର୍ଯ୍ୟଟନ, ଆମେ କହିପାରିବା ପର୍ଯ୍ୟଟକ ପାଇଁ ଭିସା ଅଟେ ନା? ଏଟା ନୁହେଁ ପିଲାମାନେ। ସେକେଣ୍ଡରେ ଅଛି a work visa for skilled foreign professional in specialized field. Yes ପିଲାମାନେ, ଏଇଟାକୁ ଆପଣ କହିପାରିବେ, ଆପଣ ଯେଉଁ କ'ଣ କୁହନ୍ତି, ଆପଣ କାମ କରିବା ପାଇଁ ବିଭିନ୍ନ ସ୍କିଲ୍ଡ ଯେଉଁମାନେ ଫରେନ୍ ବିଦେଶର ପ୍ରଫେସନାଲ, ଯେଉଁମାନେ ସ୍ପେଶାଲାଇଜ ଫିଲ୍ଡରେ, ସେମାନେ ସେଠି କାମ କରିବା ପାଇଁ ଗୋଟେ ସ୍ପେଶାଲ ଭିସା ସେମାନେ ରଖିଥିଲେ। ତା ନାଁ ରହିଥିଲା H-1B ଭିସା। ମନେ ରହିଲା? ତେଣୁ ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର। ଏହା କୌଣସି ଷ୍ଟୁଡେଣ୍ଟ ଭିସା ନୁହେଁ କି ପରମାନେଣ୍ଟ ରେସିଡେଣ୍ଟ କାର୍ଡ ନୁହେଁ। ମନେ ରହିଲା? କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 139ର ପ୍ରଶ୍ନ। 140କୁ ଦେଖିବା। Which state received 1600 crore, 1600 କୋଟି ଟଙ୍କାର ଆପଣଙ୍କର ସହାୟତା ମିଳିଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ତରଫରୁ ଫର୍ ଫ୍ଲଡ୍ ରିଲିଫ? ତାମାନେ ବନ୍ୟା ସହାୟତା ମିଳିଛି 1600 କୋଟି ଟଙ୍କା। କେଉଁ ରାଜ୍ୟକୁ ମିଳିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଟାକୁ ଡିକ୍ଲେୟାର କରିଛନ୍ତି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପଞ୍ଜାବରେ ଯେଉଁ ଆପଣଙ୍କର ବନ୍ୟା ସ୍ଥିତିକୁ ନେଇକି ଯେଉଁ ଆପଣଙ୍କର ହେଇଥିଲା କ୍ଷୟକ୍ଷତି, ସେଇଥିପାଇଁ 1600 କୋଟି ଟଙ୍କା ଡିକ୍ଲେୟାର କରାଯାଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅପସନ୍ରେ ଥିଲା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ପଞ୍ଜାବ। ନେକ୍ସଟ ଦେଖିବା 141ର ପ୍ରଶ୍ନ। Who is the current Chief of Defence Staff, CDS, of India as of September 2025? କାହିଁକି ଏ ପ୍ରଶ୍ନଟି ପଚାରିଲି, କିଏ ବର୍ତ୍ତମାନ ଡିଫେନ୍ସ ଷ୍ଟାଫର ମୁଖ୍ୟ ଅଛନ୍ତି? କାହିଁକି ପିଲାମାନେ ନା ରିସେଣ୍ଟଲି ଆପଣଙ୍କର ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍ 24 September 2025ରେ ସିଏ କ'ଣ କଲେ ନା ଆପଏଣ୍ଟମେଣ୍ଟ ହେଇଥିଲେ ଆପଣଙ୍କର ପୂର୍ବରୁ ଯିଏ କାର୍ଯ୍ୟରତ ଥିଲେ, ଜେନେରାଲ ଅନିଲ ଚୌହାନ ଯିଏ କାର୍ଯ୍ୟରତ ଥିଲେ, ହେଲା, ଅନିଲ ଚୌହାନଙ୍କୁ ତାଙ୍କର କାର୍ଯ୍ୟକାଳକୁ ଏକ୍ସଟେଣ୍ଡ କରିଛନ୍ତି। 24 ସେପ୍ଟେମ୍ବର 2025ରେ ଆପଏଣ୍ଟମେଣ୍ଟ କମିଟି କ୍ୟାବିନେଟ୍ର ସେମାନେ ଡିସାଇଡ୍ କଲେ 30 ମେ 2026 ପର୍ଯ୍ୟନ୍ତ ବା ନେକ୍ସଟ କୌଣସି ଫର୍ଦର ଅର୍ଡର ପର୍ଯ୍ୟନ୍ତ, ହେଲା, ସେ ତାକୁ ଏକ୍ସଟେଣ୍ଡ କରିଛନ୍ତି। ଜେନେରାଲ ଅନିଲ ଚୌହାନ କେବେ ଜଏନ୍ କରିଥିଲେ ନା 28 ସେପ୍ଟେମ୍ବର 2022ରେ ସେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହିସାବରେ ଜଏନ୍ କରିଥିଲେ ଏବଂ ତାଙ୍କର କାର୍ଯ୍ୟକାଳକୁ ପୁଣି ଏକ୍ସଟେଣ୍ଡ କରାଯାଇଛି। ସେଇଥିପାଇଁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ନେକ୍ସଟ ଦେଖିବା, 141ର ଆନ୍ସର ହେଲା option B, General Anil Chauhan. The 25th Shanghai Cooperation Organization, SCO, Heads of State Council Summit 2025 held in କେଉଁଠାରେ ହେଉଥିଲା? ବେଜିଂ, ତିଆନଜିନ୍, ମସ୍କୋ, ନ୍ୟୁ ଦିଲ୍ଲୀ। 25ତମ SCO Head of State Council Summit 2025 କେଉଁଠାରେ ହେଉଥିଲା ପିଲାମାନେ? ଏଥିରେ ମଧ୍ୟ ଆମ ଭାରତ ପାର୍ଟିସିପେଟ୍ କରିଛି। ପିଲାମାନେ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ, ମନେ ରଖିଥିବେ। ଏଥର ହୋଷ୍ଟ କରୁଥିଲା ଚାଇନା। କିଏ ହୋଷ୍ଟ କରୁଥିଲା? ଚାଇନା ଏଥର ହୋଷ୍ଟ କରୁଥିଲା ଏବଂ ତାର କେଉଁ ସହରରେ? ତିଆନଜିନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି ପିଲାମାନେ, 142 option B. Next ଦେଖିବା 143, which film won the Best Feature Film Award at the 71st National Film Award for the year 2023? ପିଲାମାନେ, 71ତମ ଜାତୀୟ ଆପଣଙ୍କର ଫିଲ୍ମ ପୁରସ୍କାର ଯେଉଁ ପ୍ରଦାନ କରାଯାଇଛି, କିଏ ଏଥର ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ ପାଇଛି? ମନେ ରଖିଥିବେ, ମୁଁ ଏହା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ କରିଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, 71st National Film Award by Chinmay sir, ସମସ୍ତ ବିବରଣୀ ଆପଣ ପାଇପାରିବେ। ତେଣୁ ତା ଉପରେ କରେକ୍ଟ ଆନ୍ସର ହେଇଯିବ। ଏଥର ବେଷ୍ଟ ଫିଚର ଫିଲ୍ମ କଥା କହିଲେ ଆପଣଙ୍କର ଟୁଏଲ୍ଥ ଫେଲ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ହେଲା। ଆଉ ହିନ୍ଦୀ ଲାଙ୍ଗୁଏଜ ଉପରେ କହିଲେ କଟହଲ ଏ ଜକଫ୍ରୁଟ୍ ମିଷ୍ଟ୍ରି, ଏଟା ହେଲା ହିନ୍ଦୀ ଆପଣଙ୍କ ଲାଙ୍ଗୁଏଜ ଉପରେ। କ୍ଲିୟର? 143ର ଅପସନ୍ ହେଇଗଲା ଆପଣଙ୍କର ବି। Who has been appointed as the 29th Controller General of Account, CGA, in September 2025? କିଏ 29ତମ CGA ଭାବରେ ସେପ୍ଟେମ୍ବର 2025ରେ ନିଯୁକ୍ତି ପାଇଛନ୍ତି? 144ର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି TCA Kalyani, ଯିଏକି 1991ର ଆପଣଙ୍କର ବେଚ୍ର IAS officer. Clear? TCA Kalyani, 144ର option B ହେଇଗଲା correct answer. Under the new GST reform implemented from 22 September 2025, how many main tax slabs are there? ପିଲାମାନେ, ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ GST ଉପରେ। ଆପଣ ଜାଣିଥିବେ, ବର୍ତ୍ତମାନ GST reform 2.0 ବୋଲି କହୁଛନ୍ତି ବା 2.0, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଲା 22 ସେପ୍ଟେମ୍ବର 2025ରୁ। ବହୁତ ଜିନିଷକୁ GST ହଟାଇ ଦିଆଗଲା ବା କମେଇ ଦିଆଗଲା। ସେଇଥିରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ରହିବ ଏ ବିଷୟଟି। ତେଣୁ ମୋତେ କୁହନ୍ତୁ, ଏବେ ଯେଉଁ ଦୁଇଟା ସ୍ଲାବ୍ ରଖାଗଲା, ମେନ୍ ଟ୍ୟାକ୍ସ ସ୍ଲାବ୍, ସେଟା କ'ଣ କ'ଣ ରହିଲା? 145ର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ଦୁଇଟା ରଖାଗଲା ଆପଣଙ୍କର 5% ଆଉ ଗୋଟେ 18%। ପଚାରିଥିଲା କେତୁଟା ଅଛି, ହାଉ ମେନି? ଆନ୍ସର ହେଲା ଦୁଇଟା। କୋଉଟା କୋଉଟା? ଗୋଟେ 5% ଆଉ ଗୋଟେ ସ୍ଲାବ୍ ରଖାଗଲା 18%। କାହାକୁ ହଟେଇ ଦିଆଗଲା ନା 12%କୁ ହଟେଇ ଦିଆଗଲା, ଆଉ ଗୋଟେ 28%କୁ ହଟେଇ ଦିଆଗଲା। ଏ ଦୁଇଟାକୁ ହଟେଇକି 5 ଆଉ 18କୁ ସ୍ଲାବକୁ ଅଣାଗଲା। ବୁଝିହେଲା? 145 ଅପସନ୍ ସି। 146 ଦେଖିବା। ଓକେ, 146ର ପ୍ରଶ୍ନ, Who broke Virat Kohli's record for the fastest one day century by an Indian? ପିଲାମାନେ, ଭାରତୀୟ ଖେଳାଳି ଭାବରେ କିଏ ବିରାଟ କୋହଲିଙ୍କର ରେକର୍ଡକୁ ଭାଙ୍ଗିଛନ୍ତି ସବୁଠାରୁ ଦ୍ରୁତତମ one day international century by an Indian ଭାବରେ, ମାନେ ଭାରତୀୟ ଭାବରେ କିଏ? ହରମନପ୍ରୀତ କୌର, ସ୍ମୃତି ମନ୍ଧାନା, ଦୀପ୍ତି ଶର୍ମା, ମିତାଲି ରାଜ। ୟେସ୍ ପିଲାମାନେ, ବଢ଼ିଆ ପ୍ରଶ୍ନ ରହିବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ସ୍ମୃତି ମନ୍ଧାନା, ଯିଏକି ବିରାଟ କୋହଲିଙ୍କର ରେକର୍ଡକୁ ଭାଙ୍ଗିଛନ୍ତି। ଏଥର ସବୁଠୁ ଅଧିକ ମାନେ ଦ୍ରୁତତମ ସେ ୱାନ୍ ଡେ ଇଣ୍ଟରନ୍ୟାସନାଲ ସେଞ୍ଚୁରୀ କରିଛନ୍ତି ଜଣେ ଭାରତୀୟ ଭାବରେ। ମନେ ରହିଲା? ବୁଝିପାରିଲେ? ମନେ ରଖିଥିବେ, କରେକ୍ଟ ଆନ୍ସର ଅପସନ୍ ବି। ଇଏ ରେକର୍ଡଟି କେମିତି ହେଇଛି ପିଲାମାନେ ନା ସିଏ 100 ରନ୍ କରିଛନ୍ତି ଜଷ୍ଟ 50 ବଲ୍ସ, 50ଟି ବଲ୍ରେ ଆପଣଙ୍କ 100 ରନ୍ କରିଛନ୍ତି ଏଗେନ୍ଷ୍ଟ ଅଷ୍ଟ୍ରେଲିଆ ବିରୋଧରେ ସେପ୍ଟେମ୍ବର 20, 2025ରେ। ସିଏ ପୂର୍ବରୁ ଆପଣ ବିରାଟ କୋହଲି ରେକର୍ଡ ରଖିଥିଲେ, ଯିଏକି 100 ରନ୍ କରିଥିଲେ ଆପଣଙ୍କର 52 ବଲ୍ରେ। ଇଏ ଦୁଇଟି କମ୍ ବଲ୍ରେ କରିଛନ୍ତି। ଇଏ କରିଥିଲେ ଏ ରେକର୍ଡଟି 2013ରେ ଏବଂ ସେ ରେକର୍ଡଟିକୁ 2013 ପରେ ଆଜି ସ୍ମୃତି ମନ୍ଧନା 2025ରେ ଜଣେ ଭାରତୀୟ ଭାବରେ ସେ ରେକର୍ଡକୁ ଭାଙ୍ଗିଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା 147ର ପ୍ରଶ୍ନ କ'ଣ ରହିଛି। Who has been appointed as the new Director General of the Central Industrial Security Force, CISF ର ସେପ୍ଟେମ୍ବର 2025ରେ ଲାଟେଷ୍ଟ ଅପଡେଟ୍ ଅନୁସାରେ କିଏ ନୂତନ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି ନ୍ୟୁ ଡାଇରେକ୍ଟର ଜେନେରାଲ କୋଉଠିରେ? Central Industrial Security Force, CISF। 147ର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ବି ପ୍ରବୀର ରଞ୍ଜନ। ସେ ହେଉଛନ୍ତି 93, 1993 ର ଆଇପିଏସ୍ ଅଫିସର। ତାଙ୍କର ଏଇ ଯେଉଁ ନିଯୁକ୍ତି ଏଫେକ୍ଟିଭ କେବେଠୁ ହେବ ନା 1 ଅକ୍ଟୋବର, 1 ଅକ୍ଟୋବର 2025ରୁ ଏହା କାର୍ଯ୍ୟକାରୀ ହେବ। ଏବଂ ୟାଙ୍କ ପୂର୍ବରୁ କିଏ ଥିଲେ? ୟାଙ୍କ ପୂର୍ବରୁ ଥିଲେ ପିଲାମାନେ ରଜୱିନ୍ଦର ସିଂ ଭଟ୍ଟି। ଇଏ ଥିଲେ ତାଙ୍କ ପୂର୍ବରୁ। ତାଙ୍କ ପରେ ବର୍ତ୍ତମାନ ପ୍ରବୀର ରଞ୍ଜନ, ଯିଏକି ନୂତନ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1 ଅକ୍ଟୋବର 2025ରୁ ସେ କାର୍ଯ୍ୟଭାର ଗ୍ରହଣ କରିବେ। Next, 148. Who became the first Indian bowler to take 100 wickets in T20 International? ଆନ୍ତର୍ଜାତୀୟ 2020 କ୍ରିକେଟ ଖେଳରେ କେଉଁ ଭାରତୀୟ ବୋଲର ଯିଏକି 100 ୱିକେଟ୍ ନେଇଛନ୍ତି? ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ। କରେକ୍ଟ ଆନ୍ସର ହେଇଯିବ 148ର ଅପସନ୍ ଡି ପିଲାମାନେ, ଅର୍ଶଦୀପ ସିଂ, ଯିଏକି ଜଣେ ଭାରତୀୟ ଭାବରେ ଇଣ୍ଡିଆନ୍ ବୋଲର ଯିଏକି ଆପଣ ପ୍ରଥମ T20 international 100 wickets ଅକ୍ତିଆର କରିଛନ୍ତି। 148 ପରେ 149କୁ ଦେଖିବା କ'ଣ ରହିଛି ପ୍ରଶ୍ନ। What is the name of the India's first fully made in India semiconductor chip unveiled in 2025? ଭାରତର ପ୍ରଥମ ନିଜସ୍ୱ ମେଡ୍ ଇନ୍ ଇଣ୍ଡିଆ ସେମିକଣ୍ଡକ୍ଟର ଚିପ୍ର ନାମ କ'ଣ? ଆମେ ଯଦି କହିବା ଏକୁ ମୁଖ୍ୟତଃ ଆପଣଙ୍କର ମୁଖ୍ୟତଃ ଯଦି ଡେଭଲପଡ କଥା କହିବା, ତାହେଲେ ଇସ୍ରୋ ହେଲା, ବିକ୍ରମ ସାରାଭାଇ ସେଣ୍ଟରରେ ହେଇଥିଲା। 32 ବିଟ୍ର ମାଇକ୍ରୋ ପ୍ରୋସେସର, ତା ନାଁ ହେଉଛି ବିକ୍ରମ 3201। Option B is your correct answer. 32 ବିଟ୍ର micro processor ଯାହାକି ଇସ୍ରୋ ଦ୍ୱାରା ଡେଭଲପ୍ କରାଯାଇଛି, ଭାରତର ପ୍ରଥମ fully made in India semiconductor chip। 149, option B. Next ଦେଖିବା 150ର ପ୍ରଶ୍ନ କ'ଣ ରହିଛି। With the addition of seven natural heritage site in September 2025, what is the total number of Indian site UNESCO tentative list? ପିଲାମାନେ, ଗୋଟେ ଜିନିଷ ଏଇଠି ବୁଝନ୍ତୁ, ୟୁନେସ୍କୋର ଟୋଟାଲ ସାଇଟ୍ କେତୁଟା ହେଲା ଆମର ଯୋଉଟା ଭାରତରେ ଅଛି, ଆଉ ଟେଣ୍ଟେଟିଭ ମାନେ କ'ଣ କହିଲ? ବର୍ତ୍ତମାନ ସେମାନେ ରଖିଛନ୍ତି, ତା ଭିତରୁ ପୁଣି ସିଲେକ୍ସନ ହେଇପାରେ, ଟେଣ୍ଟେଟିଭ ଲିଷ୍ଟ ବୋଲି କୁହାଯାଏ। ଏଇମାନଙ୍କୁ ସର୍ଟଲିଷ୍ଟ କରିଛନ୍ତି। 150 କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଟୋଟାଲ ଉପରେ ଏଇ ପଛ ସାତଟାକୁ ମିଶେଇଲେ 69। ମନେ ରହିଲା? ଏଇଟା ମାନେ ଯେତିକି ମାନେ ଗୁରୁତ୍ୱପୂର୍ଣ୍ଣ ଆମେ ତ ସେତେ କହିବାନି, ଯେହେତୁ ଏଟା ଡିଫିକଲ୍ଟ ଟିକେ ରହିବ, କାରଣ ଟେଣ୍ଟେଟିଭ କଥା କହିଛି। ତଥାପି ସାତଟା ପିଲାମାନେ, ଡେକାନ୍ ଟ୍ରାପ୍ସ ଯେଉଁଟାକି ଆପଣଙ୍କର ରହିଛି ମହାବାଳେଶ୍ୱର ମହାରାଷ୍ଟ୍ରରେ ହେଲା, ଜିଓଲୋଜିକାଲ ହେରିଟେଜ୍ ଯେଉଁଟାକି ସେଣ୍ଟ ମେରି ଆଇଲାଣ୍ଡ କ୍ଲଷ୍ଟର କର୍ଣ୍ଣାଟକରେ ମିଶିଛି 2 ନମ୍ବରରେ, ଆପଣଙ୍କର ମେଘାଲୟନ ଏଗ୍ କେଫା ଏଜ୍ କେଭ୍ସ ଯେଉଁଟାକି ଆପଣଙ୍କର ରହୁଛି ମେଘାଳୟରେ, ଆଉ ଆପଣଙ୍କର ନାଗା ହିଲ୍ ସେଟା ବି ନାଗାଲାଣ୍ଡରେ ରହିଛି, ଏରାମାଟି ଯେଉଁଟା ରେଡ୍ ସ୍ୟାଣ୍ଡ ହିଲ୍ସ ଆନ୍ଧ୍ରପ୍ରଦେଶରେ ଗୋଟେ ଅଛି, Natural Heritage of Tirumala Hills ଆନ୍ଧ୍ରପ୍ରଦେଶରେ ଅଛି, ବର୍କଳା କ୍ଲିଫ୍ସ କେରଳରେ ଅଛି। ଏ ସାତଟାକୁ ସେମାନେ ଗୋଟେ ଟେଣ୍ଟେଟିଭ ଲିଷ୍ଟ ନେଇଛନ୍ତି, ମନେ ରହିଲା? ତାକୁ ମିଶେଇକି ଟୋଟାଲ 69 ହେଇଯାଇଛି ବର୍ତ୍ତମାନ, ଅପସନ୍ ଏ। କିନ୍ତୁ ଏଇ ଜାଗାରେ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଲା ଟୋଟାଲ ଭାରତରେ କେତେ ଅଛି, ମୁଁ ସେ ପ୍ରଶ୍ନଟି ଦେଇଦେଇଛି, as of 2025, how many UNESCO World Heritage Site are there in India? ଆମ ଭାରତରେ କେତୁଟା ଅଛି ଯଦି ପଚାରିଦେଲା, ଆମର କେତୁଟା ରେଜିଷ୍ଟର ଅଛି ବର୍ତ୍ତମାନ ପୁରା ଲାଟେଷ୍ଟ ଅପଡେଟ୍ ଅନୁସାରେ କେତୁଟା ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନିଶ୍ଚିତ ଭାବରେ ଏଟାକୁ ମନେ ରଖିବାକୁ ପଡ଼ିବ। କ'ଣ ହେବ ପିଲାମାନେ 151ର ପ୍ରଶ୍ନ? ୟେସ୍, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଟୋଟାଲ 44ଟା। କାହିଁକି ନା ଲାଟେଷ୍ଟ ଆଡ୍ ହେଲା ମହାରାଷ୍ଟ୍ରର ତାମିଲନାଡୁରେ ହେଲା। ଲାଟେଷ୍ଟ ଯେଉଁଟା ଆଡ୍ କରାହେଇଛି ତା ନାଁ ଥିଲା Maratha Military Landscape of India, ମହାରାଷ୍ଟ୍ରରେ କି 2025ରେ ସେଟାକୁ ଆଡ୍ କରାହେଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ। ଆଗରୁ ଥିଲା 43, ଏକୁ ମିଶେଇକି ହେଲା 44।
18 ଏପ୍ରିଲ, ପ୍ରତ୍ୟେକ ବର୍ଷ 18 ଏପ୍ରିଲକୁ ୱାର୍ଲଡ ହେରିଟେଜ୍ ଡେ ବୋଲି ପାଳନ କରାଯାଏ। ଆଉ ୟୁନେସ୍କୋର ଫୁଲ୍ ଫର୍ମ ବି ପଚାରିଦେବ, United Nations Educational, Scientific and Cultural Organization। ମନେ ରହିଲା ନା ମନେ ରହିଲାନି? ଆଉ ତାର ହେଡ଼କ୍ୱାର୍ଟର କୋଉଠି ଅଛି? ଫ୍ରାନ୍ସରେ ହେଲା। ଆପଣଙ୍କର ମୁଖ୍ୟତଃ ଭାବରେ ଆମେ ଯଦି କହିବା ଫ୍ରାନ୍ସ, ପ୍ୟାରିସ୍। କ୍ଲିଅର? ଜାଣିପାରିଲେ? ଏ ଟୋଟାଲ 44ଟା ଆପଣଙ୍କର ରହିଲା କୋଉଠି? ଭାରତରେ। ଲାଷ୍ଟ 2025ରେ ଆଡ଼୍ ହେଇଥିଲା, ଏଟା ବି ମନେ ରଖିଥିବେ। ନେକ୍ସଟ ଦେଖିବା, 152ର ପ୍ରଶ୍ନ କ'ଣ ରହିଛି? Which country won its fourth Men Asia Cup hockey title with 4-1 victory over South Korea? ପିଲାମାନେ, କେଉଁ ଦେଶ ଏଥର ଚତୁର୍ଥ ପୁରୁଷ ଏସିଆ କପ୍ରେ ହକିରେ ଏଥର ବିଜେତା ହୋଇଛି ସାଉଥ କୋରିଆକୁ ପରାସ୍ତ କରିକି 4-1 ଗୋଲରେ? 152ର ପ୍ରଶ୍ନ ପିଲାମାନେ, ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଇଣ୍ଡିଆ। ୟେସ୍ ପିଲାମାନେ, ଅପସନ୍ ଡି, ଭାରତ ଏଥର ବିଜେତା ଲାଭ କରିଛି ଆପଣଙ୍କର କ'ଣ fourth Men's Asia Cup title ହକିରେ। Next, who is the current Prime Minister of Singapore who visited India in September 2025? କିଏ ବର୍ତ୍ତମାନ ସିଙ୍ଗାପୁରର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଯିଏକି ସେପ୍ଟେମ୍ବର 2025ରେ ଆମ ଭାରତକୁ ଆପଣଙ୍କର ଭିଜିଟ୍ କରିଥିଲେ ବୋଲି ପ୍ରଶ୍ନ ପଚାରୁଛି। ସିଏ ହେଉଛନ୍ତି କିଏ ନା କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ଅପସନ୍ ବି, ଲରେନ୍ସ ୱଙ୍ଗ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ସିଙ୍ଗାପୁର। କ୍ଲିଅର? ଜାଣିପାରିଲେ କି ନାହିଁ? ନେକ୍ସଟ ଦେଖିବା, Which country will host the ICC Women's One Day International World Cup 2025? କେଉଁ ଦେଶ ଏଥର ଦୁଇଟି ଦେଶ ମିଶିକି କରୁଛନ୍ତି, ହୋଷ୍ଟ କରୁଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ, ଯୋଉଟାକି ମହିଳାମାନଙ୍କର ୱାନ୍ ଡେ ମାନେ ଆପଣଙ୍କର ଦିନିକିଆ ପିଲାମାନେ ୱାର୍ଲଡ କପ୍ ହେବାକୁ ଯାଉଛି? କେଉଁ ଦେଶ ଦୁଇ ଜଣ ହୋଷ୍ଟ କରୁଛନ୍ତି? ମନେ ରଖିଥିବେ, ସେପ୍ଟେମ୍ବର 30ରୁ ନଭେମ୍ବର 2 2025ରେ ଆପଣଙ୍କର ICC Women's One Day International World Cup ହେବାକୁ ଯାଉଛି ଏବଂ ତାକୁ ହୋଷ୍ଟ କରୁଛନ୍ତି ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଇଣ୍ଡିଆ ଆଉ ଶ୍ରୀଲଙ୍କା। Next, who has been announced as the new lead sponsor of Team India in September 2025? ପିଲାମାନେ, ସିଏ ଆପଣ ଜାଣିଥିବେ, ରିସେଣ୍ଟଲି ଆପଣ ସମସ୍ତ ପ୍ରକାର ଯେଉଁ ଆମେ କହିପାରିବା କେଉଁ ଖେଳ, ଆମେ ତ ଟାଇପ୍ ଅଫ୍ ଆମେ କହିପାରିବା ଯେଉଁ ଜୁଆ ରିଲେଟେଡ୍ ଖେଳ ଗୁଡ଼ାକ, ଗେମ୍ ଗୁଡ଼ାକୁ ଭାରତ ସରକାର ବନ୍ଦ କଲେ। ତେଣୁ ଡ୍ରିମ୍ ଇଲେଭେନର ସ୍ପନ୍ସରସିପ୍ ସେଇଠୁ କ'ଣ ହେଇଗଲା? ବନ୍ଦ ହେଲା, ଆଉ ସ୍ପନ୍ସର କରିପାରିବ ନାହିଁ। ତେଣୁ କଥା ଆସୁଛି, ବର୍ତ୍ତମାନ ସେପ୍ଟେମ୍ବର 2025ରେ ନିଷ୍ପତ୍ତି ନିଆଗଲା ଯେ ଆମ ଭାରତର ଟିମ୍କୁ, ଉଭୟ ପୁରୁଷ ଏବଂ ମହିଳାକୁ କେଉଁ ଆପଣଙ୍କର ସ୍ପନ୍ସରସିପ୍ କମ୍ପାନୀ ଲିଡ୍ କରିବ। ଡ୍ରିମ୍ ଇଲେଭେନ୍ ତ କେବେ ନୁହେଁ, ଆପୋଲୋ ଟାୟାର୍ସ, ବାଇଜୁ, ପେଟିଏମ୍। 155ର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, option B, Apollo Tyres। Clear? 160, 156 ଦେଖିବା। Who is the current Prime Minister of Bhutan who visited India in September 2025? ବର୍ତ୍ତମାନ ଭୁଟାନର କିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏ ସେପ୍ଟେମ୍ବର 2025ରେ ଭାରତକୁ ପରିଦର୍ଶନରେ ଆସିଥିଲେ? 156ର ପ୍ରଶ୍ନ, ବର୍ତ୍ତମାନ ଅଛନ୍ତି ସେରିଂ ତୋବଗେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? 156, option B. 157, who became Nepal's first women Prime Minister on September 12, 2025? କିଏ ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଆପଣଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି ସେପ୍ଟେମ୍ବର 12, 2025ରେ? ନେପାଳର ପ୍ରଥମ ପ୍ରଧାନମନ୍ତ୍ରୀ ମହିଳା ସିଏ ହେଉଛନ୍ତି ସୁଶୀଲା କର୍କି, ଅପସନ୍ ବି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ପିଲାମାନେ। ନେକ୍ସଟ ଦେଖିବା 158 ପ୍ରଶ୍ନ। Who won the 2025 US Open men single title? ମୁଁ ଏଇଟା ଆଗରୁ ବି ପଢ଼େଇଥିଲି ପିଲାମାନେ, ସ୍ପୋର୍ଟସ କରେଣ୍ଟ ଆଫେୟାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। US Open men single title ଏଥର କିଏ ବିଜେତା ହେଇଛନ୍ତି? ସିଏ ହେଉଛନ୍ତି କାର୍ଲୋସ୍ ଆଲକାରାଜ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏସବୁ ଗୋଟେ ରିଭିଜନ ବୋଲି ଆମେ କହିପାରିବା। Shri Karendra Majhi, who passed away in August 2025. ପିଲାମାନେ, ଶ୍ରୀ କରେନ୍ଦ୍ର ମାଝୀ ଯିଏକି ଅଗଷ୍ଟ 2025ରେ ମୃତ୍ୟୁବରଣ କରିଛନ୍ତି, ପୂର୍ବତନ ଏମଏଲଏ ଭାବରେ କେଉଁ ନିର୍ବାଚନ ମଣ୍ଡଳୀକୁ ସେ ପ୍ରତିନିଧିତ୍ୱ କରିଥିଲେ ଓଡ଼ିଶାର? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନ ସମସ୍ତ ଅଗଷ୍ଟ ମାସର ଅବିଚୁଆରୀ ମାନେ ଫେମସ୍ ପର୍ସନାଲିଟି ଡାଏଡ୍ ମୁଁ ଆପଣଙ୍କୁ କ୍ଲାସ୍ କରେଇଛି ଏବଂ ତାର ପିଡିଏଫ୍ ମଧ୍ୟ ଦେଇଛି। ଆପଣ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିପାରିବେ। ଅବିଚୁଆରୀ କ୍ଲାସ୍ ଅଗଷ୍ଟର 2025ର ବାଇ ଚିନ୍ମୟ ସାର୍ ସର୍ଚ୍ଚ କରିକି ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଓଡ଼ିଶାର କରେଣ୍ଟ ଆଫେୟାର ମନେ ରଖିଥିବେ।
ସେ କେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରନ୍ତି? ବାଲିଗୁଡ଼ା। ଅପସନ୍ ଥିଲା ବାଲିଗୁଡ଼ା, କୋରାପୁଟ, ଭଦ୍ରକ। ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି ଯେଉଁଟାକି ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି କରେନ୍ଦ୍ର ମାଝୀ, ଯିଏକି ଟୁ ଟାଇମ୍ସ ଏମଏଲଏ ହୋଇଥିଲେ। ଆପଣଙ୍କର ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିବ। 160 ଦେଖିବା। ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ସିଏ elected to Odisha Legislative Assembly how many times? ସେ ଓଡ଼ିଶା ବିଧାନସଭାକୁ କେତେ ଥର ନିର୍ବାଚିତ ହୋଇଛନ୍ତି ଶ୍ରୀ ରାଜେନ୍ଦ୍ର ଢୋଲକିଆ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ମନେ ରଖିଥିବେ, ସେ ଚାରି ଥର, ଫୋର୍ ଟାଇମ୍ସ, ଅପସନ୍ ସି, ନୂଆପଡ଼ା। ମନେ ରଖିଥିବେ, ନିର୍ବାଚନ ମଣ୍ଡଳୀ ନୂଆପଡ଼ା। 160ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଫୋର୍ ଟାଇମ୍ସ। ଇଏ ଥିଲା ଟୋଟାଲ ଉପରେ ଆମେ ଆଜି କ୍ଲାସ୍ 5ର ଯେଉଁ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କଲେ କରେଣ୍ଟ ଆଫେୟାରର। ଏବଂ ଆପଣଙ୍କୁ ମୁଁ ଦୁଇଟି କମେଣ୍ଟ ସେକ୍ସନ ପାଇଁ ପ୍ରଶ୍ନ ଦେଇଛି, ଟିକେ ନଜର ପକାନ୍ତୁ କମେଣ୍ଟ ସେକ୍ସନର ପ୍ରଶ୍ନ। ଆପଣ କମେଣ୍ଟ ସେକ୍ସନରେ ୟାର ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ, name of the Japanese Prime Minister ଯିଏକି ରିଜାଇନ୍ କରିଛନ୍ତି ସେପ୍ଟେମ୍ବର 2025ରେ after 11 months in office। 11 ମାସ ପରେ ସେ ରିଜାଇନ୍ କରିଛନ୍ତି। ସେକେଣ୍ଡରେ, who is the current Prime Minister of Mauritius who visited India in September 2025? ମରିସସ୍ର କିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ, ଯିଏକି ସେପ୍ଟେମ୍ବର 2025ରେ ଭାରତକୁ ଆସିଥିଲେ? ଏ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚିତ ଭାବରେ ଆନ୍ସର ଦେବେ, ମୁଁ ଚେକ୍ କରିବି। ମନେ ରହିଲା? ଇଏ ଥିଲା ପାର୍ଟ 5ର ସମସ୍ତ ପ୍ରଶ୍ନ। ୟାର ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି। କେବଳ ଆପଣଙ୍କର କାମ ହେଉଛି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ସମସ୍ତ ପିଡିଏଫ୍ କ୍ଲାସ୍ ଆପଣ ଫ୍ରି ଅଫ୍ କଷ୍ଟ ପାଇବେ। କ୍ଲିଅର? Very good. କ୍ଲାସଟି କେମିତି ଲାଗିଲା ପିଲାମାନେ, ନିଶ୍ଚିତ ମତାମତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କ୍ଲାସ୍ ଏବଂ ପିଡିଏଫ୍ ପାଇବା ପାଇଁ ହେଲେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନରେ ବି ଲିଙ୍କ୍ ଦେଇଛି, ନହେଲେ ଆପଣ ଏଇଠି ଡାଇରେକ୍ଟ ଏଇ ଯେଉଁ କ୍ୟୁଆର୍ କୋଡ୍ ଦେଇଛି, ଆପଣ ଚାହିଁଲେ ଏଇଠୁ ଡାଇରେକ୍ଟ ସ୍କାନ୍ କରିପାରିବେ। ଏବଂ ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏଇଠୁ ମଧ୍ୟ ଆପଣ ଡାଇରେକ୍ଟ ଫଲୋ କରିପାରିବେ। Thank you ପିଲାମାନେ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ ଏବଂ ନିଜର ପ୍ରିପାରେସନ୍ ଭଲ ଭାବେ କରୁଥିବେ। ପୁଣି ଦେଖା ହେବା କିଛି ଭଲ ଭଲ ପ୍ରଶ୍ନ ସହିତ, ଭଲ ଭଲ କ୍ଲାସ୍ ନେଇକି ମୁଁ ଆସିବି। Thank you ପିଲାମାନେ। All the best, God bless you. Vande Utkal Janani, Jay Jagannath.